ବର୍ତ୍ତମାନ ଚାଲିଛି ଫାଷ୍ଟ ନ୍ୟାସନାଲ୍ ହାମର ବଲ୍ ଚାମ୍ପିଅନସିପ୍। ଆମେ ବର୍ତ୍ତମାନ ଆସିକି ଅଛୁ ଶ୍ରୀ ଜଗନ୍ନାଥ ଷ୍ଟାଡ଼ିୟମ୍, ପୁରୀ। ଏଠି ଦେଖିପାରୁଥିବେ, ଏଠି ଓଡ଼ିଶା ୟୁପି ଦୁଇ ଜଣ ଭିତରେ ଚାଲି ଆଜି ହେବ ଫାଇନାଲ୍। ତ ସେମିଫାଇନାଲ୍ ଡେଇଁକି ବର୍ତ୍ତମାନ ଆସିଛି ଓଡ଼ିଶା ଫାଇନାଲ୍ ଷ୍ଟେଜ୍କୁ, ୟୁପି ସହିତ ଖେଳିବ। ତ ଆପଣ ଦେଖୁଥିବେ, ଓଡ଼ିଶା ଟିମ୍ ମୋ ସାଇଡ଼୍ରେ ଅଛନ୍ତି। ମୁଁ ଭାଇଙ୍କୁ ପଚାରି ବୁଝିବି। ଭାଇ, ଓଡ଼ିଶା ଟିମ୍ ଅଛନ୍ତି, ଫାଇନାଲ୍କୁ ଆସିଲେ କ'ଣ କେମିତି କରିବେ?
ଆମର ଯେତିକି ରହିଲା ଲିଗ୍ ଷ୍ଟେଜ୍ ଏବଂ ସେମିଫାଇନାଲରେ ଆମେ ଯେତିକି ଖେଳିଲୁ, ଯାହା ଯାହା ଆମର ଭୁଲ ରହିଲା, ଆମେ ତାକୁ ସୁଧାରିକି ଆମର 100%ରୁ ଏବଭ୍ ଦେବାକୁ ଚେଷ୍ଟା କରିବା ଏବଂ ଟ୍ରଫି ଜିତିକି ଯିବାକୁ ଚେଷ୍ଟା କରିବା।
ହଉ।
ଆମ ପିଲାମାନେ ବି ଭଲ ଖେଳୁଛନ୍ତି ଯେହେତୁ।
ଧନ୍ୟବାଦ ଟିକେ କହିଥିବାରୁ। ଯାହାକି ପୁଅମାନେ କ୍ରିକେଟ୍ ଖେଳନ୍ତି ଏଇଟା ସତ, କିନ୍ତୁ ଝିଅମାନେ ବି କମ୍ ନୁହନ୍ତି। ଝିଅମାନେ ବି ଆସିଛନ୍ତି କ୍ରିକେଟ୍ ଖେଳିବା ପାଇଁ। ଆମ ଫାଇନାଲ୍କୁ ବି ଝିଅମାନେ ଆସିଛନ୍ତି ଯେ ଖେଳିବେ। ପଚାରିବା ଆମ ଜଣେ ଭଉଣୀକୁ, କ'ଣ କହିବେ? ଆପଣ ଫାଇନାଲ୍କୁ ପଳେଇ ଆସିଲେଣି।
ନିହାତି, ଆମ ପିଲାମାନେ ତ ବହୁତ ଭଲ ଖେଳୁଛନ୍ତି, ବହୁତ ନିଜର ବହୁତ ଭଲ ପରଫର୍ମାନ୍ସ ଦେଉଛନ୍ତି। ସେଥିପାଇଁ ଆମେ ଆମ ନିଜ ହୋମ୍ ଗ୍ରାଉଣ୍ଡକୁ ବର୍ତ୍ତମାନ ଫାଇନାଲରେ ବି ଆସିକି ପହଞ୍ଚିଲୁ, ତ ବହୁତ ଖୁସି ଲାଗୁଛି। ନିହାତି ଆମର ରଣନୀତି ଯାହା ଅଛି, ଆମେ ସେଇ ହିସାବରେ ଆମେ ନିହାତି କପ୍ ଜିତିକି ଯିବୁ ଆଉ ୱିନର୍ ହେଇକି ଯିବୁ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ୟୁପିକୁ ଯିବା ଯେ आप फाइनल को आ गया, ओके, उड़ीसा के साथ खेलेंगे। क्या आपका जोश क्या है, क्या बोलेंगे थोड़ा?
यही बोलेंगे कि जो अच्छा खेलेगा वही जीतेगा और जो अच्छा जीत गया वो ट्रॉफी लेके जाएगा।
मैं पकड़ते हैं।
बट हमारी स्ट्रेटजी है जो पर्सनल है कुछ, वो हम करेंगे। बाकी देखते हैं, जीतेंगे, ट्रॉफी लेके जाएंगे हम।
ना, लड़की भी वो यूपी का है, वो लड़की से बोलेंगे क्या बहन, क्या होता है?
We have to do some strategy. अब देखते हैं कि बच्चे ग्राउंड में क्या करते हैं। हम लोग तो अपना बेस्ट देंगे, depend on the umpire tables, always final.
ଆପଣ ଦେଖୁଥିବେ ଯେ କେତେ ଉତ୍ସାହୀ ସହିତ ଅଛନ୍ତି, ଆଗକୁ ବି ଖେଳିବେ। ତ ପୁରୀରୁ ଅଭିଜିତ ଦାସଙ୍କ ରିପୋର୍ଟ, G9 Odia.